ଭଟଲି ୟୁକୋ ବ୍ୟାଙ୍କର ମେଗା ଋଣ ମେଳା ଆଜି ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ଶାଖା ପ୍ରବନ୍ଧକ ଅମିତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହ ପ୍ରବନ୍ଧକ ଶଙ୍କର ପ୍ରସାଦ ଦର୍ଜୀ, କୃଷିକ୍ଷେତ୍ର ଅଧିକାରୀ ବିଜୟଲକ୍ଷ୍ମୀ ଠାକୁର, ସହ ପ୍ରବନ୍ଧକ ପ୍ରଜ୍ଞାମୟୀ ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 25 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଯୋଗ ଦେଇଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ସଂଯୋଗୀକରଣ, ବୀମା, ଋଣ ଆଦାୟ, ଆୟ ଉପାର୍ଜନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ଏହି ମିଶନ ଶକ୍ତି ଋଣ ମେଳାରେ 25 ଗୋଟି ଗୋଷ୍ଠୀକୁ 90 ଲକ୍ଷ ଟଙ୍କା ଋଣ ସଂଯୋଗୀକରଣ କରାଗଲା। ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନଙ୍କ ମତରେ ଗ୍ରାମରେ ଥିବା ମହିଳାମାନେ ବ୍ୟାଙ୍କ ସହିତ ଜଡ଼ିତ ହୋଇ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସାମିଲ ହେଲେ ସେମାନଙ୍କର ସାମାଜିକ ଉନ୍ନତି ହୋଇପାରିବ ଏବଂ ସାମୂହିକ ବିକାଶ ହେବ। ଭଟଲି ବ୍ଲକର ମହିଳାମାନଙ୍କ ଲାଗି ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ବ୍ୟାଙ୍କ ଶାଖା ପରିଚାଳକ ମତପ୍ରକାଶ କରିଥିଲେ। ଶେଷରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତିର ବ୍ଲକ ପ୍ରକଳ୍ପ ପରିଚାଳକ ଶରତ କୁମାର ନାୟକ ଉପସ୍ଥିତ ଥିବା ସମସ୍ତ ଅଧିକାରୀ, ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ମିତ୍ର, ଏମ୍ବିକେ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।